ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? I Hope, ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପ୍ରିୟାକୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଗୁଜୁରାଟୀ ଡିସ୍, ଆଉ ତା ନାଁ ହେଉଛି ଢୋକଲା। ଢୋକଲା ତ ବହୁତ ପ୍ରକାର ବନିଆ ହେଉଛି ବେସନରେ, ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୁଜିରେ କେମିତି ଢୋକଲା ତିଆରି ହେଉଛି। ଆଉ ଦେଖନ୍ତୁ, ଆଜି ତା ପାଇଁ କ'ଣ କ'ଣ ଦରକାର। କିଛି ସୁଜି, 400 ଗ୍ରାମ ସୁଜି, ଆଉ କିଛି ଦହି, ଲୁଣ ସ୍ୱାଦ ଅନୁସାର, ଆଉ କିଛି ଖାଇବା ସୋଡ଼ା, ଯେଉଁ ମିଠା ସୋଡ଼ା ଆମର, ଆଉ ଗୋଟେ ପ୍ୟାକେଟ୍ ଇନୋ। ଆଉ ଦହିରେ ଆମେ ଯେଉଁ ସୁଜିଟାକୁ ମିକ୍ସ କରିଦେବା ଫାଷ୍ଟ। ପ୍ରଥମେ ଆମେ ସୁଜିଟାକୁ ମିକ୍ସ କରିଦେବା ଦହିରେ ଭଲ ଭାବେ, ଯେମିତି ତା ଦେହରେ କିଛି ଗେଟା ନ ରହିବ, ସେଇ ହିସାବରେ ଅଳ୍ପ ଅଳ୍ପ ପକାଇ ପକାଇ ତାକୁ ଆମେ ଘାଣ୍ଟିବା। ବିଲକୁଲ ଠିକ୍ ଭଲ ଭାବରେ ଫେଣ୍ଟି ହେଇଯିବା ପର୍ଯ୍ୟନ୍ତ ତାକୁ ଆମେ ଫେଣ୍ଟିବା। ଦେଖନ୍ତୁ, ଏବେ ଆମର ସୁଜି ଫେଣ୍ଟି ହେଇସାରିଛି। ଟିକେ କାଢ଼ା ଥିଲା ତ ଟିକେ ପାଣି, ସରି, ଦହି ଆଉ ଟିକେ ନାକୁ ଦେଇଦେଲି। ଚାହିଁଲେ ମଧ୍ୟ ଆପଣଙ୍କ ଦହି ଅଧିକା ଖଟା ଅଛି ତ ଆପଣମାନେ ଟିକେ ପାଣି ବି ଆଡ଼୍ କରିପାରିବେ। ବହୁତ ହି ଖଟା ଖଟା ରହିବା ବି, ଯାହାର ଟିକେ ଖଟା ଟେଷ୍ଟ ଆସିବ। ଏବେ ତା ଦେହରେ ଆମେ ଲୁଣ, ଖାଇବା ସୋଡ଼ା ପକାଇଦେବା, ଇନୋ ବି ପକାଇଦେବା ଆଉ ମିକ୍ସ କରିଦେବା। ମିକ୍ସ କଲା ପରେ ନା ବହୁତ ବଢ଼ିଆ ଫ୍ଲଫି ହେଇଯିବ, ଯେଉଁଟାକି ଯେଉଁ ଜାଲି ଜାଲି ଆମର ବନିବ, ପୁରା ଫୁଲିକିରି ବଢ଼ିଆ ଭାବରେ ଆସିଯିବ। ଦେଖନ୍ତୁ, ଦେଖ, ଇନୋ ପକାଇଲା ପରେ କେମିତିଆ ହେଇଗଲା, ଯେମିତି ଆମର ଛେନା ଟାଇପ୍ର, ଛେନା କାଟିଲା ବେଳେ ଆମର କେମିତିକା ଆସେ, ସେଇ ଟାଇପ୍ର ହେଇଗଲା। ଏବେ ବହୁତ ବଢ଼ିଆ ଢୋକଲା ଆମର ବନେଇ ହେବ। ଚାଲ, ଏବେ ଗୋଟେ ମୁଁ ଏଠି ପ୍ୟାନ୍ ନେଇଛି, ସରି, ଥାଳି, ଆପଣମାନେ କ'ଣ କହୁଛନ୍ତି, ଥାଳି ନେଇଛି। ତା ଦେହରେ ଆମେ କିଛି ଟିକେ ଜଷ୍ଟ ପାଣି, ଗୋଟେ ଡ୍ରପ୍ 2 ଡ୍ରପ୍ ପାଣି, ଆଉ କିଛି ତେଲ, ଅଏଲ୍ ବା ଘିଅ ଯେଉଁଟା ଆପଣଙ୍କ ପାଖରେ ଅଛି। ମୁଁ ରିଫାଇନ୍ ଅଏଲ୍ ମିକ୍ସ କରିଥିଲି। ଜଷ୍ଟ ଟିକେ ସ୍ପ୍ରେଡ଼୍ କରିଦେବା, ଚାରିପଟେ ଲଗେଇଦେବା। ତାପରେ ଆମେ ଯେଉଁ ବ୍ୟାଟର୍ ଆମର ଅଛି ତାକୁ ଆମେ ଆ ଦେହରେ ଢାଳିଦେବା। ଯେଉଁ ବ୍ୟାଟର୍ ଆମେ ବନେଇଛେ ବା ଘୋଳ, ତାକୁ ଆମେ ଢାଳିଦେବା ଆ ଦେହରେ। ଅଳ୍ପ ଗେଜ୍ ରଖିବେ, ବହୁତ ମୋଟା ଗେଜ୍ କରିବେନି କି ବହୁତ ମୋଟା ଗେଜ୍ କଲେ ଟିକେ ଫୁଲିବାରେ ଅସୁବିଧା ହେବ। ଫୁଲି ତ ଯିବ, କିନ୍ତୁ ଏତେଟା ଭଲ ହେବନି। ଆମେ ଏଟାକୁ ଦୁଇଟା କରିନେବା, ଗୋଟେ ବଡ଼ ଗୋଟେ ଛୋଟ। ମୁଁ ବି କରିବି ସେଇଆ, ଦୁଇଟା। ଦେଖନ୍ତୁ କିତନା ଗେଜ୍, ପ୍ରାୟତଃ 1 ଇଞ୍ଚରୁ 2 ଇଞ୍ଚ ଗେଜ୍ ଆର ରହିବ। କେତିକି ଗେଜ୍ ମାନେ ନେଉଛି ମୋଟା, ଆପଣ ସେତିକି ହିସାବରେ ରଖିବେ। ସେ ଥାଳିଟାକୁ ଟିକେ ହଲେଇ ଦେବେ, ଯେଉଁଟାକି ଚାରିଆଡ଼େ ଯେଉଁଟା ତା ଭିତରେ କିଛି ବବଲ୍ସ ଥିବ, ମାନେ ଯେଉଁଟାକି ହୋଲ୍ ଥିବ, ସେଇଟା ଫିଲ୍ଅପ୍ ହେଇଯିବ। ଏବେ ମୁଁ ତାକୁ ଆଜି ଚୁଲିରେ ହିଁ ତିଆରି କରିବି। ଚୁଲିରେ ଗୋଟେ କରେଇ ବସେଇଥିଲି, ତା ତଳେ ଗୋଟେ ଷ୍ଟାଣ୍ଡ ଦେଇକି ତା ଉପରେ ଥୋଇ ଦେଇଥିଲି ଥାଳିଟାକୁ, ଏୟାର ନ ଗଲା ଭଳିଆ ରଖିଥିଲି, ଘୋଡ଼େଇ ଦେଇଥିଲି। ଦେଖନ୍ତୁ, 10 ମିନିଟ୍ ପରେ ଆର କେମିତି ଇଏ ହେଇଯାଇଛି। ଆଉ ମୁଁ ସେଇଟା ଭିଡ଼ିଓଟା ସ୍କିପ୍ ହେଇଯାଇଥିଲା ସେ ଥାଳିଟାର। ଏବେ ଛୋଟ ଥାଳିଟା ବସେଇଥିଲି, ଛୋଟ ଥାଳିରୁ ଏଇଟା ଛୋଟ ଥାଳିଟା ଦେଖନ୍ତୁ, ଛୋଟ ଥାଳିରେ ଏଇଟା ହେଇଯାଇଛି। ହେଇଗଲା ପରେ ମୁଁ ତାକୁ କାଟି ଦେଉଛି ଏମିତି ପିସ୍, ଛୋଟ ଛୋଟ ପିସ୍, ଆପଣ ଯେମିତି ସେପ୍ ଦେଇପାରିବେ ତାକୁ, କିନ୍ତୁ ମୁଁ ସ୍କୋୟାର ସେପ୍ରେ କାଟୁଛି। ଦେଖନ୍ତୁ, ବହୁତ ବଢ଼ିଆ ସେ କେମିତି ଉଠି ଯାଉଛି। ତାପରେ ଏମିତି କିଛି ଆରଟା ମୁଁ କରିସାରିଛି ବଡ଼ଟା, ଦେଖନ୍ତୁ। ତାପରେ ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କାଗୁଣ୍ଡକୁ ସ୍ପ୍ରେଡ଼୍ କରିନେବେ, ଚାରିଆଡ଼େ ଛିଞ୍ଚି ନେବେ। ଟିକେ ଗୋଟାକରେ ଅଧିକା ହେଇଛି, ଗୋଟାକରେ କମ୍। ଏବେ ପଛରେ ବି ଆଉ ଲଙ୍କାଗୁଣ୍ଡ ଦେବି, କିନ୍ତୁ ଏବେ ଜଷ୍ଟ ଅଳ୍ପ ଦେଇଦେଇଛି। ତାପରେ ଆମେ ଗୋଟେ କରେଇରେ କିଛି ତେଲ ଦେଇକି ଭୃଷଙ୍ଗ ପତ୍ର, କିଛି ସୋରିଷ ଆଉ ଆପଣମାନେ ଲଙ୍କା ବି ଫୁଟେଇ ପାରିବେ, ହେଙ୍ଗୁ ଟିକେ ଦେଇକି ଫୁଟଣ କରିନେବେ। ଫୁଟଣ କଲା ପରେ ଫୁଟଣକୁ ଏମିତି ଚାରିପଟ ଚାରିଆଡ଼େ ବିଲକୁଲ ତେଲ ଟିକେ ଅଧିକା ରଖିଥିବେ, ଏମିତି ଦେଇଦେବେ। ଦେଲା ପରେ ଆମର ସୁନ୍ଦର ଦେଖାଯିବ, ବହୁତ ବଢ଼ିଆ ଫ୍ଲେଭର୍ ବି ତା'ର ଆସିବ। ତାପରେ ମୋର ଏଥିରେ ଏଇଟାରେ ଲଙ୍କା ଛୋଟ ପିଲାମାନେ ଖାଇବା ପାଇଁ ଏମିତି ଲଙ୍କା ପକାଇବେନି। ଦେଖନ୍ତୁ, ମା ପରେ ପଛରେ ଆଉ ମଧ୍ୟ ଟିକେ ଲଙ୍କା ସ୍ପ୍ରେଡ଼୍ କରିନେଲି ଚାରିଆଡ଼େ, ସବୁଆଡ଼େ ଲଙ୍କା ପକାଇ ଦେଇଛି। ଏଇଟା ଟିକେ ରାଗ ରାଗ ଲାଗିବ, ଏଇଟା ଟିକେ ସାଧା ରହିବ। ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି। ଆପଣମାନେ ଥରେ ଏମିତି ବନାନ୍ତୁ, ଘରେ ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗେ ଆପଣମାନଙ୍କୁ, ଏଇଟା ମୋର ପ୍ରମିସ୍। ଆଉ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି, ବହୁତ ଟେଷ୍ଟି ଲାଗିଥିଲା। ସମସ୍ତେ ବି ଘରେ ଖାଇକି ପସନ୍ଦ କରିଛନ୍ତି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.